ସେମିଫାଇନାଲ ପୂର୍ବରୁ ରୋହିତ ଦେଲେ ଖୁସି ଖବର। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ କହିଲେ ବଡ଼ କଥା। ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଏହି ରୋମାଞ୍ଚକର ମୁକାବିଲା ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଖୁସି ଖବର ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଭାରତର ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି ରୋହିତ। ନେଟ୍ରେ ଅଭ୍ୟାସ ସମୟରେ ରୋହିତଙ୍କ ହାତରେ ବଲ୍ ବାଜିଥିଲା, ଫଳରେ କିଛି ସମୟ ଗ୍ରାଉଣ୍ଡରେ ବସି ରହିଥିଲେ ରୋହିତ। ପରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ରୋହିତ ଖେଳିବେ କି ନାହିଁ ତାହାକୁ ନେଇ ସଂଶୟ ଉପୁଜିଥିଲା, କିନ୍ତୁ ଏହା ଉପରୁ ନିଜେ ରୋହିତ ପରଦା ହଟାଇଛନ୍ତି। ରୋହିତ କହିଛନ୍ତି, ଗତକାଲି ଅଭ୍ୟାସ ସମୟରେ ହାତରେ ବଲ୍ ବାଜିଥିଲା, କିନ୍ତୁ ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି। ଆଉ ରୋହିତଙ୍କ ଏହି ପଦିଏ କଥା ସଂକେତ ଦେଇଛି ଯେ ରୋହିତଙ୍କ ନେତୃତ୍ୱରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସାମ୍ବାଦିକ ସମ୍ମିଳନୀରେ ଆଡିଲେଡ୍ ମଇଦାନକୁ ନେଇ ରୋହିତ ଶର୍ମା କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ଭିନ୍ନ ଭିନ୍ନ ମଇଦାନରେ ଖେଳିବା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦୁବାଇରେ ଗ୍ରାଉଣ୍ଡ ଏକ ସମାନ ଥିଲା, କିନ୍ତୁ ଏଠାରେ ପ୍ରତି ମ୍ୟାଚ୍ରେ ଭିନ୍ନ ବାତାବରଣରେ ଖେଳିବାକୁ ପଡୁଛି। ଆଡିଲେଡ୍ରେ ବାଉଣ୍ଡରୀ ବହୁତ ଛୋଟ, ତେଣୁ ଏଠାରେ ଖେଳିବା ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଦଳ ଭଲ ଫର୍ମରେ ରହିଛି। ପ୍ରଥମରୁ ନିର୍ଭୟରେ ଖେଳିବାକୁ ନେଇ ରୋହିତ କହିଛନ୍ତି, ପରିସ୍ଥିତି ଅନୁଯାୟୀ ଖେଳିବାକୁ ଚେଷ୍ଟା କରୁଛୁ। ଏହା ଆମ ପାଇଁ ଶ୍ରେଷ୍ଠ ସୁଯୋଗ। ଯେଉଁ ଲକ୍ଷ୍ୟ ନେଇ ଆସିଛୁ ତାର ପ୍ରତିଫଳନ ପଡ଼ିଆରେ ଦେଖିବାକୁ ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ଏକ ଲମ୍ବା ପ୍ରକ୍ରିୟା, ଯାହାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବୁ। ଅନ୍ୟପଟେ ବିଶ୍ୱକପ୍ରେ ଅକ୍ଷର ପଟେଲ ସେଭଳି କୌଣସି ଭଲ ପ୍ରଦର୍ଶନ କରିନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ଚହଲଙ୍କୁ ଦଳରେ ସୁଯୋଗ ଦେବାକୁ ଦାବି ହେଉଛି। ଏହା ଉପରେ ପ୍ରତିକ୍ରିୟା ଦେଇ ରୋହିତ କହିଛନ୍ତି, ଅକ୍ଷରଙ୍କୁ ନେଇ ଆମେ ଚିନ୍ତିତ ନାହୁଁ। ସେ ଅଧିକ ଓଭର ବୋଲିଂ କରିନାହାନ୍ତି। ତେବେ ଅଧିକାଂଶ ପିଚ୍ରେ ଦ୍ରୁତ ବୋଲରଙ୍କୁ ସହାୟତା ମିଳିଛି। ଏହା ସତ୍ତ୍ୱେ ମଧ୍ୟ ସେ କିଛି ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି। ବିଶେଷ କରି ପାୱାର ପ୍ଲେରେ ଅକ୍ଷର ପଟେଲ ଦମଦାର ବୋଲିଂ କରିଛନ୍ତି ବୋଲି ରୋହିତ କହିଛନ୍ତି। ସେହିଭଳି ସୂର୍ଯ୍ୟକୁମାରଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ବିଶ୍ୱକପ୍ରେ ସୂର୍ଯ୍ୟକୁମାର ନିଜର ପରିପକ୍ୱତା ଦେଖାଇବା ସହ ଭଲ ବ୍ୟାଟିଂ କରିଛନ୍ତି, ଯାହାକି ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ଭଲ ଖେଳିବାକୁ ପ୍ରେରଣା ଦେଇଛି। ସୂର୍ଯ୍ୟକୁମାର ବଡ଼ ପଡ଼ିଆରେ ଖେଳିବାକୁ ପସନ୍ଦ କରନ୍ତି, ଯେଉଁ କାରଣରୁ ସେ ଏବେ ସଫଳ ହେଉଛନ୍ତି ବୋଲି ରୋହିତ କହିଛନ୍ତି। ଏସବୁ ଭିତରେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ରହିଛି। ଲିଗ୍ ପର୍ଯ୍ୟାୟରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଅନ୍ୟ ଦଳ ବିପକ୍ଷରେ ବିଜୟ ହାସଲ ସହ ସେମିଫାଇନାଲ ଟିକେଟ୍ ହାତେଇଥିଲା ରୋହିତ ବାହିନୀ। ସୂର୍ଯ୍ୟକୁମାର ଓ କୋହଲି ଜବରଦସ୍ତ ଫର୍ମରେ ରହିଥିବା ବେଳେ ରାହୁଲ ମଧ୍ୟ ଜିମ୍ବାୱେ ବିପକ୍ଷରେ 50 ରନ୍ର ଇନିଂସ ଖେଳିବା ସହ ଫର୍ମ ଫେରି ପାଇଛନ୍ତି, ଯାହା ଭାରତର ବିଜୟ ଆଶାକୁ ଦ୍ୱିଗୁଣିତ କରିଛି। Bureau report, Kanak news.